ତେଣୁ ମୋ ମନରେ କିଛି କ୍ଷୋଭ ନାହିଁ। ମୁଁ କଂଗ୍ରେସ ଦଳର ସଚ୍ଚା କର୍ମୀ ହିସାବରେ ତାକୁ ସୁଧାର କରିବା ପାଇଁ ମୁଁ ଏ ଚିଠି ଦେଇଥିଲି ଓ ମୋର ବିଶ୍ୱାସ ଅଛି, ମୁଁ ବଳିଦାନ, ମୋତେ ଏକ୍ସପେଲ୍ କରିଦିଆହେଲା, ପାର୍ଟିରୁ ବାହାର କରିଦିଆହେଲା ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ପାଇଁ, କିନ୍ତୁ ୟା ଉପରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଲୋଚନା ହେବ ଏବଂ ସୁଧାର ଆସିବ।
ରାଜ୍ୟ ରାଜନୀତିରେ ଏବେ କଂଗ୍ରେସର ନେତା ଯିଏ ଥିଲେ ମହମ୍ମଦ ମୋକିମ୍, ଯାହାଙ୍କୁ ବହିଷ୍କାର କରାଯାଇଛି, ତାକୁ ନେଇ ରାଜନୀତି ବେଶ ସରଗରମ ହେଇଛି। ତେବେ ଦଳ ପାଇଁ ଭଲ ଚିନ୍ତା କରି ହାଇକମାଣ୍ଡକୁ ଯେଉଁ ଚିଠି ଲେଖିଥିଲେ, ତାହା ତାଙ୍କ ବିପକ୍ଷରେ ଯାଇଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହମ୍ମଦ ମୋକିମ୍ ସାର୍, ସ୍ୱାଗତ କରୁଛି। ଦଳ ପାଇଁ ଭଲ ଚିନ୍ତା କଲେ, ଚିଠି ଲେଖିଲେ, ଶେଷରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କେମିତି ଦେଖୁଛନ୍ତି?
କାର୍ଯ୍ୟାନୁଷ୍ଠାନ ତ ହେଇସାରିଲାଣି, ତେଣୁ ୟା ଉପରେ ଆଉ କିଛି ଦେଖିବାକୁ ବାକି ରହିଲା ନାହିଁ। ମୁଁ ଯେଉଁ ପଦକ୍ଷେପ ନେଇଥିଲି, ମୁଁ ଭାବୁଛି ଯେ ଇଏ ଚିଠି ଯେଉଁଠି ପହଞ୍ଚିବା କଥା, ଯେଉଁଠି ଆଲୋଚନା ହେବା କଥା, ତା ହେଇସାରିଛି। ଯେହେତୁ ଦଳ ନିଷ୍ପତ୍ତି ନେଇଛି ମୋତେ ବହିଷ୍କାର କରିବା ପାଇଁ, ଯଦି ଏ ନିଷ୍ପତ୍ତି ନ ନେଇଥାନ୍ତା କିମ୍ବା କୌଣସି ସୋକଜ୍ ନ ଦେଇଥାନ୍ତା, ହୁଏତ ଏମିତିଆ ଚିଠି ଲକ୍ଷ ଲକ୍ଷ କଂଗ୍ରେସ କର୍ମକର୍ତ୍ତାଙ୍କ ପାଖରୁ ପହଞ୍ଚିଥାନ୍ତା ଦଳକୁ। ତେଣୁ ଦଳ ନିଜର ଅଡ଼ୁଆକୁ ଦୂରେଇବା ପାଇଁ ଏ ପଦକ୍ଷେପ ନେଇଛନ୍ତି, କିନ୍ତୁ ଦଳ ୟା ଉପରେ ମଧ୍ୟ ସିରିୟସଲି ଆଲୋଚନା କରୁଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ମୁଁ ନାହିଁ କଂଗ୍ରେସରେ, କିନ୍ତୁ କଂଗ୍ରେସ ଆଗାମୀ ଦିନରେ ରିଫର୍ମ ହେବ ଏବଂ ତାର ହ୍ୟାଣ୍ଡେଲଟା ମୁଁ CWCକୁ ଧରେଇ ଦେଇଛି। ଯେଉଁଟା ସେମାନେ ଅକୁହା କଥା କହିପାରୁନଥିଲେ, ବର୍ତ୍ତମାନ ତା ଉପରେ ସେମାନେ ଆଲୋଚନା କରିବେ, କରେକ୍ସନ୍ କରିବେ।
କେଉଁ ଚାପରେ ନେତାମାନେ ମୁହଁ ଖୋଲୁନାହାନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଇ ନେତାମାନେ ଯେଉଁମାନେ ମୁହଁ ଖୋଲୁନାହାନ୍ତି କିମ୍ବା ଯେଉଁମାନେ କହିବାକୁ ସାହସ କରୁନାହାନ୍ତି, ତାଙ୍କ ସହିତ ଆପଣ କଥା ହେଲେ କହିବେ। ଓଡ଼ିଶାରେ ଏ ଦଳ 6 ଥର ହାରିଲା ପରେ, ୱେଷ୍ଟବେଙ୍ଗଲରେ 40 ବର୍ଷ ହେଲା ପାୱାର ନଥାଇ, ୟୁପିରେ 40-35 ବର୍ଷ ହେଲା ପାୱାରରେ ନାହିଁ, କର୍ଣ୍ଣାଟକ ଯେଉଁ ତାମିଲନାଡ଼ୁରେ 50 ବର୍ଷରୁ ଉର୍ଦ୍ଧ୍ୱ ପାୱାରରେ ନାହିଁ, ଯେଉଁଠି ଯାଇଛି ଦଳ ସେଠି ଫେରିବା କଷ୍ଟକର ହେଇଯାଇଛି। ଏବଂ ଦିଲ୍ଲୀରେ ମଧ୍ୟ କଂଗ୍ରେସ 3 ଥର ଯାକ 0 0 0 ପାଉଛି, ସବୁ ଲିଡର ଦିଲ୍ଲୀରେ ରହୁଛନ୍ତି। ଯଦି ୟା ଉପରେ ତର୍ଜମା ହେବନି, ଆଲୋଚନା ହେବ ନାହିଁ, ତାହେଲେ ଦଳ ସୁଧୁରିବ ନାହିଁ। ତେଣୁ ସେଇ କଥା ମହମ୍ମଦ ମୋକିମ୍ ସେ ଚିଠିରେ ସୋଲ୍ ରେସ୍ପନ୍ସିବିଲିଟି ନେଇ ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖିଥିଲି, ସୁପ୍ରିମ ଲେଡି, ସୁପ୍ରିମ ଲିଡର, ସେ ଏଟାକୁ କରିବେ ବୋଲି। ମୁଁ ଏ ଏକ୍ସପେଲସନଟା ଗ୍ରହଣ କରିଛି। ମୁଁ ଏକ୍ସପେଲ୍ ହେଇଛି ପାର୍ଟିରୁ, କିନ୍ତୁ ମୋର ହୃଦବୋଧ ହେଇଛି ଯେ ଏ କଥା ତାଙ୍କ କାନରେ ପହଞ୍ଚିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳ ତା ରିଭାଇଭ୍ କରିବ। ମୁଁ କଂଗ୍ରେସ ମୋତେ ଦୂରେଇ ଦେଇଛି କିମ୍ବା ବାହାର କରିଦେଇଛି, କିନ୍ତୁ ମୋର ଯେଉଁ ଆଇଡ଼ିଓଲୋଜି, ବିଚାରଧାରା ଅଛି, ତା ମୋ ସହିତ ରହିବ, ତାକୁ ନେଇପାରିବ ନାହିଁ।
ଖଡ଼ଗେଙ୍କ ନେତୃତ୍ୱକୁ ନେଇ କହିବା ଏବଂ ଭକ୍ତ ଦାସ ରାଜ୍ୟ ସଭାପତି ତାଙ୍କୁ ନେଇ କହିବା, ଏବେ ଭାବିନଥିଲେ କେବେ ନାଇଁ ନିଶ୍ଚିତ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ମୁଁ ଭାବିଥିଲି ଯେହେତୁ ରାହୁଲ ଗାନ୍ଧୀ ସବୁବେଳେ କହୁଛନ୍ତି ଯେ "मेरे कार्यकर्ता शेर बब्बर हैं, डरो मत, ଲଢ଼ୋ, ସତ୍ୟ ପାଇଁ ଲଢ଼, ସତ୍ୟ।" କାଲି ମଧ୍ୟ ସେ ଏଠି ଯେଉଁ ମିଟିଂ ହେଉଥିଲା ଆମର ଦିଲ୍ଲୀରେ, ସେଥିରେ ମଧ୍ୟ ସେ ଦେଖେଇଥିଲେ ଯେ ସତ୍ୟ ପାଇଁ ଲଢ଼ିବା। ମୋହନ ଭାଗବତ କହୁଛନ୍ତି ଶକ୍ତି ପାଇଁ, କିନ୍ତୁ ରାହୁଲ ଗାନ୍ଧୀ କହୁଥିଲେ ଆମେ ସତ୍ୟ ପାଇଁ କରିବା। ସତ୍ୟ ଘଟଣାଟା, ସତ୍ୟ ସମସ୍ତଙ୍କୁ ଯେଉଁଟା କଡ଼ୁଆ ସଚ୍ ଥାଏ, ସମସ୍ତେ ହଜମ କରିପାରନ୍ତି ନାହିଁ। ତେଣୁ ସେମାନେ ବି ସେଇଟା ହଜମ କରିପାରୁନାହାନ୍ତି, ସେମାନେ ସେ ପଦକ୍ଷେପ ନେଇଛନ୍ତି, ଆଉ କ'ଣ।
ଜାତୀୟ ଗଣମାଧ୍ୟମରେ ମଧ୍ୟ ଆପଣଙ୍କୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଲା, କିନ୍ତୁ ଆପଣ ଯୋଉ ଭିଜନ ନେଇଥିଲେ ତାର ପୁରା ଓଲଟା ହେଇଗଲା।
ତେଣୁ ଶୁଣନ୍ତୁ, ଆମେ ସବୁ ଗୋଟେ ସୁପ୍ରିମ ପାୱାର ଉପରେ ଅଛନ୍ତି, ସେ ସବୁ କଣ୍ଟ୍ରୋଲ କରନ୍ତି। ମୁଁ ମୋର ଯାହା ରୋଲ୍ ଥିଲା ମୁଁ ତାକୁ ନିର୍ବାହ କରିଛି। ତା ଫଳ ଯାହା ଦେଇଛନ୍ତି ମୁଁ ତାକୁ ଗ୍ରହଣ କରିଦେଇଛି ଏବଂ ମୋ ବିଚାରଧାରାକୁ କେହି ବଦଳାଇ ପାରିବେନି। ପରବର୍ତ୍ତୀ ଅବସ୍ଥାରେ ମୁଁ ପୁଣି କ'ଣ କାର୍ଯ୍ୟକ୍ରମ କରିବି, ଆଗକୁ କ'ଣ ନିଷ୍ପତ୍ତି ନିଆଯିବ, ମୋର ଯେଉଁମାନେ ୱେଲୱିସର ଅଛନ୍ତି, ଯେଉଁମାନେ ମୋ କାନ୍ଧକୁ କାନ୍ଧ ମିଶାଇ ରାଜନୀତି କରୁଛନ୍ତି, ଯେଉଁମାନେ ମୋର ଶୁଭଚିନ୍ତକ ଅଛନ୍ତି, ଯେଉଁମାନେ ମୋର ପରାମର୍ଶଦାତା ଅଛନ୍ତି, ଆପଣମାନେ ମିଡ଼ିଆରେ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ଉପରେ ବିଭିନ୍ନ ସମସ୍ୟା ଉପରେ ଜାଣିଛନ୍ତି, ତ ମୋର କେଉଁଠି ରୋଲ୍ କ'ଣ ରହିବା ଉଚିତ ହେବ, ମୁଁ ଆଲୋଚନା କଲା ପରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନେବି। ତେଣୁ ମୋ ମନରେ କିଛି କ୍ଷୋଭ ନାହିଁ। ମୁଁ କଂଗ୍ରେସ ଦଳର ସଚ୍ଚା କର୍ମୀ ହିସାବରେ ତାକୁ ସୁଧାର କରିବା ପାଇଁ ମୁଁ ଏ ଚିଠି ଦେଇଥିଲି ଆଉ ମୋର ବିଶ୍ୱାସ ଅଛି, ମୁଁ ବଳିଦାନ, ମୋତେ ଏକ୍ସପେଲ୍ କରିଦିଆହେଲା, ପାର୍ଟିରୁ ବାହାର କରିଦିଆହେଲା ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ପାଇଁ, କିନ୍ତୁ ୟା ଉପରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଲୋଚନା ହେବ ଏବଂ ସୁଧାର ଆସିବ।
ବରିଷ୍ଠ ରାଜନେତା ମାନେ ଯିଏ କଂଗ୍ରେସରେ ଅଛନ୍ତି, ଆପଣ ସପକ୍ଷରେ ବାହାରିଛନ୍ତି। ଯେମିତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଗୋଟେ ସ୍ୱାସ୍ଥ୍ୟକର ଆଲୋଚନାର ଆବଶ୍ୟକତା ଥିଲା, ଆପଣ କେମିତି ଦେଖୁଛନ୍ତି ଏହାକୁ ସତରେ?
ସବୁ ନେତାଙ୍କୁ ପୁଣି ଥରେ ପ୍ରଣାମ କରୁଛି ଏଇଥିପାଇଁ ଯେ ଯେଉଁମାନେ ମୋ ସପକ୍ଷରେ ବାହାରିଛନ୍ତି, ଯେଉଁମାନେ ମୋ ବିପକ୍ଷରେ ବାହାରିଛନ୍ତି, ସମସ୍ତେ ଆମେ ଗୋଟିଏ ଜାଗାରେ ବସି କାମ କରୁଥିଲୁ, କଂଗ୍ରେସ ଦଳ ପାଇଁ କାମ କରୁଥିଲୁ। ତେଣୁ ମୁଁ କାହା ବିଷୟରେ କିଛି କହିବାକୁ ଉଚିତ ମନେ କରୁନାହିଁ। ଯେହେତୁ ମୁଁ ସେ ଦଳରେ ନାହିଁ, ସେ ଦଳ ଉପରେ ଆଉ କୌଣସି ଟିପ୍ପଣୀ ଦେବା ମୋ ପାଇଁ ଠିକ୍ ହେବ ନାହିଁ। ମୋତେ କେବଳ ଚିଠି ବିଷୟରେ ପଚାରିଲେ ମୁଁ ତାରି ଉପରେ ରିପ୍ଲାଏ ଦେବି ଏବଂ ମୋର ପରବର୍ତ୍ତୀ ନିଷ୍ପତ୍ତି ମୁଁ ଲୋକଙ୍କ ସହିତ ଆଲୋଚନା କରି ଜଣାଇବି।
ଏ ଯେଉଁ ବହିଷ୍କାର କାର୍ଯ୍ୟାନୁଷ୍ଠାନ ଝିଅର ରାଜନୈତିକ ଜୀବନରେ କୌଣସି ପ୍ରଭାବ ପକେଇବ?
ତେଣୁ ଝିଅକୁ କଟକ ସହରବାସୀ ନିର୍ବାଚିତ କରୁଛନ୍ତି, ସେ ତାଙ୍କର ସମ୍ପତ୍ତି। ସେ MLA Cuttack ସହରବାସୀଙ୍କ ପାଇଁ ହେଇଛି ଏବଂ ସେ ତାର କାମ ସେଠି କରିବ କଟକ ସହର ପାଇଁ। ମୋର ବହିଷ୍କାର ସହିତ ତାର କୌଣସି ସମ୍ପୃକ୍ତି ନାହିଁ, ସମ୍ପର୍କ ନାହିଁ।
ଏମିତି ଆଲୋଚନା ହେଉଛି ଯେ ଅନ୍ୟ ଦଳ ସହିତ ଆପଣଙ୍କ ଲିଙ୍କ ଯୋଗାଯୋଗ ଯୋଗୁଁ ଆପଣ ଏମିତି କଂଗ୍ରେସରୁ କର ଛଡ଼ା ଦେଉଛନ୍ତି ବୋଲି।
ଶୁଣନ୍ତୁ, ସେ ଆଲୋଚନା ଗତ ଥର ବି ହେଇଥିଲା ଯେତେବେଳେ ମୁଁ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲି। କଂଗ୍ରେସ ଦେଖିଦେଇଛି ଯେ ମୋର କ'ଣ ସ୍ଥିତି ଥିଲା, ମୁଁ କ'ଣ କରିଛି। ତେଣୁ ମୁଁ ସେ କାହାର ଆଲୋଚନା, କାହା ପର୍ଯ୍ୟାଲୋଚନା କିଛି କରିବାକୁ ଚାହେଁ ନାହିଁ। ମୁଁ ଯାହା ଉଚିତ ମନେ କରିଥିଲି କରିଥିଲି ଏବଂ ଦଳ ଯାହା ଉଚିତ ମନେ କଲା ସେ କଲା।
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ମହମ୍ମଦ ମୋକିମଙ୍କର? ନୂଆ ଆଞ୍ଚଳିକ ଦଳ ଗଠନ କରିବେ ନା ପୁଣି କଂଗ୍ରେସ?
ମୁଁ କହିଲି ପରା, ସମସ୍ତ ପରାମର୍ଶ କଲା ପରେ ମୁଁ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ନେବି। ଖାଲି ଗୋଟିଏ ପଦେ ଖାଲି କହିଦିଏ ଯେ ମୁଁ 24x7, 24x7 ଲୋକଙ୍କ ସେବା ଏବଂ ରାଜନୀତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛି। ଯେବେଠୁ ମୁଁ ଆରମ୍ଭ କରିଛି କାମ, ସବୁବେଳେ ମୁଁ ଆଭେଲେବୁଲ୍ ଥାଏ ଲୋକଙ୍କ ପାଇଁ। ଆଗାମୀ ଦିନରେ ମଧ୍ୟ ରାଜନୀତି କରିବି, ଆଉ ତାର ଭାଷା କ'ଣ ହେବ, ପରିଧି କ'ଣ ହେବ, ମୁଁ ସବୁ ଆଲୋଚନା କଲା ପରେ ନିଷ୍ପତ୍ତି ନେବି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମହମ୍ମଦ ମୋକିମ୍ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଖୁବ୍ ଶୀଘ୍ର ମଧ୍ୟ ସେ ଜଣାଇବେ ବୋଲି କହିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମ ରିପୋର୍ଟ, ଚର୍ଚ୍ଚା।